ମୋ ନାଁ ହେଉଛି ବଳଭଦ୍ର ସୁନାନୀ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନନ୍ଦାହାଣ୍ଡି। ନିଶ୍ଚିତ ଭାବରେ ସେଇ ଝିଅଟା ଯେଉଁ ପ୍ରକାର ପଦକ୍ଷେପ ନେଇଛି, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମର ଏଇ ନବରଙ୍ଗପୁର ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁଠି ଛାତ୍ରଛାତ୍ରୀମାନେ ଅଧା ପାଠ ପଢ଼ିକି ରହିଯାଉଛନ୍ତି। ସେଇଭଳିଆ ଛାତ୍ରଛାତ୍ରୀମାନଙ୍କୁ ସେ ଘର ଘର ଯାଇ ତାଙ୍କର ପିତାମାତାମାନଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ବିଦ୍ୟାଳୟ ମୁହାଁ କରାଉଛନ୍ତି। ନିଶ୍ଚିତ ଭାବରେ ଏହା ଏକ ସମାଜ ପାଇଁ ସୁବାର୍ତ୍ତା ଦେବ ଏବଂ ବାଲ୍ୟ ବିବାହ ଯାହାକି ସମାଜରେ ଚାଲିଛି, ଯେଉଁ କିଶୋରୀମାନେ 18 ବର୍ଷରୁ କମ୍ ବିବାହ କରି ଯାଉଛନ୍ତି, ଯାହାକି ତାଙ୍କ ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହାନିକାରକ ଏବଂ ସମାଜକୁ ମଧ୍ୟ କୁବାର୍ତ୍ତା ଦେଇଥାଏ। ସେଇଭଳିଆ ପବିତ୍ର କାମ ସେ ଘର ଘରକୁ ଯାଇକି କିଶୋରୀମାନଙ୍କ ସହିତ କଥାବାର୍ତ୍ତା କରି କେମିତି ବାଲ୍ୟ ବିବାହକୁ ରୋକାଯାଇପାରିବ ସେ ପ୍ରତି ସେ ଚେଷ୍ଟା ଚଳାଇଛନ୍ତି। ବହୁତ ସୁନ୍ଦର ପଦକ୍ଷେପ ଅଟେ।